ତମେ ରାଜା ବାବୁକୁ ଚାନ୍ଦା ଦଉଥିଲ, ତା ମାନେ କ'ଣ ଅରିନ୍ଦମ ବାବୁ ଆପଣଙ୍କୁ ଚାନ୍ଦା ଦିଆ ହେଇଥାନ୍ତା? ଆପଣ ଚାନ୍ଦା ପାଇଲେନି ବୋଲି ଆପଣଙ୍କୁ ବ୍ୟସ୍ତ ଲାଗିଗଲା? ନାଇଁ ଅରିନ୍ଦମ ବାବୁ, ଆପଣଙ୍କର ସେତିକି ଶକ୍ତି ହେଇନାହିଁ ଯେ ଆପଣ ଓଡ଼ିଶାରେ ଯାଇକରି କୋଉଠି ଡିଷ୍ଟର୍ବ କରିଦେବେ। ଏଇ ଯୋଉ ଚିତ୍ରଟି ଆପଣ ଦେଖୁଥିଲେ, ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏଇ ଯୋଉ ଚିତ୍ର ଆପଣ ଦେଖିଲେ, ସେଇଟା ନାରୀ ବନ୍ଦନା ଚାଲିଥିଲା ନା ନାରୀ ଦହନ ଚାଲିଥିଲା? ସେ ଚିତ୍ରଟି ଆପଣ ଯୋଉ ଦେଖିଲେ, ମାନେ ଜଣେ ଏବିଡିଓ ଉପରେ ଚଢ଼ଉ, ଜଣେ ମହିଳା ସେଠି ଅଛନ୍ତି। ମୁଁ ତ ଖୁସି ହେବି ଆପଣମାନଙ୍କ ମଧ୍ୟରେ ଆଜି ଆମେ ଏଠି ବସିଛୁ, ଏଠୁ ତାଙ୍କୁ ଧନ୍ୟବାଦ ଦେବୁ। ସେଇ ଯୋଉ ଜିପିଓ, ଯୋଉ ମହିଳା ସେଦିନ ଥିଲେ, ଜଣେ ୟଙ୍ଗ ଲେଡି, ଯୋଉ କମ୍ପୋଜରର ସହ ସିଏ ଏଇ ଦୁଇ ଜଣ ରାଉଡି ଲୋକଙ୍କୁ ଫେସ୍ କରିଛନ୍ତି, ମୁଁ ତ ନିଶ୍ଚିତ ଭାବେ କହିବି ଯେ ଗୋଟେ ଅତି ସୁନ୍ଦର ଦୃଷ୍ଟାନ୍ତ ଦେଖେଇଛନ୍ତି ଏବଂ ଆମେ ତାକୁ ଆଗ ଧନ୍ୟବାଦ ଦେବୁ ଯେ ପ୍ରତିକୂଳ ଅବସ୍ଥାରେ ଯୋଉଠି ଅଭଦ୍ରାମି ଚାଲିଛି, ଯୋଉ ଜାଗାରେ ମାନେ ଅଭଦ୍ରୋଚିତ ବ୍ୟବହାର ଦେଖାଯାଉଛି, ଦୁଇ ଦୁଇ ଜଣ ଯୋଉମାନେ ପ୍ରାର୍ଥୀ ଥିଲେ, ଜଣେ ହେଲେ ଅରିନ୍ଦମ ରାୟ ଆଉ ଜଣେ ହେଲେ ଅଭୟ ବାରିକ, ଯୋଉ ଟାଇପର ସେଠି କି ପରୀକ୍ଷା ଦଉଥିଲେ, ଆମେ ତ ଆଶ୍ଚର୍ଯ୍ୟ। ମତେ ତ ଲାଗୁନି ଯେ ଏବିଡିଓ କୋଉଠି ମର୍ଦ ପଣିଆର ପରୀକ୍ଷା ନଉଥିବ, କାହିଁ ଯୋଉ ଟାଇପର ସିଏ ହାତକୁ ଚିଚାଡ଼ି, ଯୋଉ ଟାଇପର ସିଏ ଠିଆ ହେଇ ପଡୁଥାନ୍ତି, ଯୋଉ ଟାଇପର ସେଠି ଯୋଉ ଟାଇପର ତାଙ୍କର ବ୍ୟବହାର ଥାଏ, ମତେ ତ ଲାଗୁଛି ଯେ ବୋଧ ହୁଏ ଏବିଡିଓ ତାଙ୍କୁ ଡାକିଥିବ ଯେ ମର୍ଦ ପଣିଆର ଗୋଟେ ପରୀକ୍ଷା ହଉଛି, ଆପଣ ସେ ପରୀକ୍ଷାଟି ଦିଅନ୍ତୁ। ଆମେ ସେ ପରୀକ୍ଷା, ଆମର ରାଜ୍ୟବାସୀ ସମସ୍ତେ ସେ ପରୀକ୍ଷା ଯେତେବେଳେ ଦଉଥିଲେ, ଆମେ ସେ ପରୀକ୍ଷାର ଯୋଉ ପରୀକ୍ଷାର୍ଥୀକୁ ଆମେ ଦେଖୁଥିଲେ କୋଉ ଟାଇପର ତାଙ୍କର ବ୍ୟବହାର ଥିଲା। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ ଗୋଟେ ବର୍ବରତାର ମାହୋଲ, ଅମାନବୀୟ ମାହୋଲ, ମଣିଷ ପଣିଆ ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖୁଛେ କୋଉଠି ଗାଡ଼ି ଚଢ଼େଇ ଦିଆଯାଉଛି ଆପଣଙ୍କର ଲୋକଙ୍କ ଗୋଡ଼ ଉପରେ, କୋଉଠି ପୋଲିସ ପ୍ରେଜେନ୍ସରେ ପୋଲିସକୁ ବାଡ଼େଇ ବାଡ଼େଇ ମାରି ଦଉଛନ୍ତି। ଆଉ ସେଇ ସମୟରେ ଠିକ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି, ଯିଏ କହୁଥିଲେ ଯେ ଡବଲ ଇଞ୍ଜିନର ସରକାର, ଆଉ ଆଜି ପରି ଦିନରେ ଆମେ ତ ଆଶ୍ଚର୍ଯ୍ୟ ଯେ ଆଜି ଗୋଟେ ଏମିତି ଦିନ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନନୀୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଜୀ ଆଜି ଆସିଛନ୍ତି ଏବଂ ସେଠି ମଧ୍ୟ ଯାଇକିରି ଦଳୀୟ ଶୃଙ୍ଖଳା ଉପରେ ଚର୍ଚ୍ଚା କରୁଥିବେ, ଦଳୀୟ ଅନୁଶାସନ ଉପରେ ଚର୍ଚ୍ଚା କରୁଥିବେ। ଆମେ ଏତିକି ଡେରି ଅପେକ୍ଷା କରିବାର କାରଣ, ଆମେ ଭାବିଥିଲୁ ଯେ ନୀତିନ ଜୀ ଆସୁଛନ୍ତି, ଏଠିକାର ସଭାପତି ମନମୋହନ ବାବୁ ଅଛନ୍ତି, ଯୋଉ ଟାଇପର ବ୍ୟବହାର ସିଏ କଲେ, ସେ ବ୍ୟବହାର ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ତାର ପରିପନ୍ଥୀ, ଯାହା ବାସ୍ତବରେ ଲୋକେ ଚାହୁଁଛନ୍ତି ତାର ପରିପନ୍ଥୀ, ଏବଂ ଯୋଉ ଟାଇପର ବ୍ୟବହାର ସେଦିନ ସେମାନେ କରୁଥିଲେ, ରାଉଡି ବିହେଭିୟର, କୌଣସି କାରଣ ନଥାଇକିରି, ଆମେ ତ ତାକୁ ନିନ୍ଦା କରୁଛୁ। ଆମେ ଆଶା କରୁଥିଲୁ ଯେ ଅରବିନ୍ଦ ରୟ ଆଉ ଆପଣଙ୍କ ଅରିନ୍ଦମ ରୟ ଆଉ ଅଭୟ ବାରିକ ଦି ଜଣକୁ ଇମିଡିଏଟ ସସ୍ପେଣ୍ଡ ହବାର ଥିଲା। ମତେ କାହିଁ ଲାଗୁଛି ଭାରତୀୟ ଜନତା ପାର୍ଟିର ସେତିକି ଦମ୍ଭ ନାହିଁ, ସେତିକି ତାଙ୍କର ଶକ୍ତି ନାହିଁ ଯେ ଏଇ ଦି ଜଣଙ୍କ ଉପରେ ଗୋଟେ ଦିନ ଭିତରେ ଆକ୍ସନ ନେଇପାରିବେ। ଆପଣଙ୍କ ମାଧ୍ୟମରେ ତାଙ୍କର ରାଷ୍ଟ୍ର ସଭାପତି ଆଜି ଆସିଛନ୍ତି, ଆପଣଙ୍କର ସବୁ ଖବର ସିଏ ଦେଖୁଥିବେ। ଆମେ ତାଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନନୀୟ ସଭାପତି ମହୋଦୟ, ଭାରତୀୟ ଜନତା ପାର୍ଟିର ଏ ଯୋଉ ବ୍ୟବହାର ଦେଖେଇଲେ, ଏଇ ଯୋଉ ଦୁଇ ଜଣ ଏମଏଲଏ ପ୍ରାର୍ଥୀ କରିଥିଲେ, ଅଭୟ ବାରିକ ଆଉ ଅରିନ୍ଦମ ରାୟ, ଆପଣ ତାଙ୍କୁ ପ୍ରାର୍ଥୀ କରିଥିଲେ, ସେ ଯୋଉ ଟାଇପର ବ୍ୟବହାର ଦେଖାଉଛନ୍ତି, ଏଇଟା କ'ଣ ଗୋଟେ ମଣିଷ ପଣିଆର ଝଲକ? ଏଇଟା କ'ଣ ଗୋଟେ ମର୍ଦ ପଣିଆର ଝଲକ? ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ ପୁରା ହାଣ୍ଡିରୁ ଗୋଟିଏ ଭାତ ଚିପିଦେଲେ ଯାହା, ଏଇଟା କ'ଣ ହଉଛି ତାଙ୍କର ଚରିତ୍ର କି? କାହିଁ ଓଡ଼ିଶାର ଲୋକ ବ୍ୟସ୍ତ ହେଇକିରି ଖୋଜୁଛନ୍ତି ଯେ ଗୋଟେ ଶାନ୍ତ ସରଳ ରାଜ୍ୟ ଆଜି ଭାୟୋଲେଣ୍ଟ ହେଇଯାଉଛି, ଆଜି ପ୍ରତ୍ୟେକ ଦିନ କ୍ରାଇମ ହଉଛି, ତାର କାରଣ କ'ଣ? ତାର କାରଣ ବୋଧ ହୁଏ ଏ ଯୋଉ କର୍ମୀମାନଙ୍କର ଯୋଉ ବ୍ୟବହାର ଆମେ ଗତ କିଛି ଦିନ ହେଲା ଶୁଣୁଥିଲେ, ଆଉ ବାସ୍ତବରେ ଆମେ ସେଇଟା ଦେଖିଲେ ଅରିନ୍ଦମ ରାୟ ଆଉ ଅଭୟ ବାରିକଙ୍କର ବ୍ୟବହାରରେ ଯେ ଏଇ ଟାଇପର ବ୍ୟବହାର, ଏଇ ଟାଇପର ପ୍ରରୋଚନା ବାଧ୍ୟ କରିଦଉଛି ଆମର ଯୋଉ ପିସଫୁଲ ଜାଗାଟିକୁ ଡ୍ୟାମେଜ କରି ଆଜି ବିଭିନ୍ନ ଜାଗାରେ ରକ୍ତ, ବିଭିନ୍ନ ଜାଗାରେ ଅଭଦ୍ରାମୀ, ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ ନା ବର୍ବରତା ଦେଖୁଛେ। ଆଉ ତାର କାରଣ କ'ଣ? ତାର କାରଣ ହଉଛି ଯେ ଅରିନ୍ଦମ ରାୟ ଯାହା କହିଲେ, ତମେ ରାଜା ବାବୁକୁ ଚାନ୍ଦା ଦଉଥିଲ, ତା ମାନେ କ'ଣ ଅରିନ୍ଦମ ବାବୁ ଆପଣଙ୍କୁ ଚାନ୍ଦା ଦିଆ ହେଇଥାନ୍ତା? ଆପଣ ଚାନ୍ଦା ପାଇଲେନି ବୋଲି ଆପଣଙ୍କୁ ବ୍ୟସ୍ତ ଲାଗିଗଲା? ବଡ଼ ବିଚିତ୍ର କଥା। ସେଇ ଯୋଉ ଟାଙ୍ଗି ଚୌଦ୍ୱାରର ଯୋଉ କନଷ୍ଟିଟ୍ୟୁଏଣ୍ଟ, ଯୋଉ ମାନେ ଜିପିର ଯୋଉ କନଷ୍ଟିଟ୍ୟୁଏଣ୍ଟ ଅଛି, ତା ଦେହରେ ଅଛି 13ଟା ଜିପି ଅଛି ଆପଣଙ୍କର, ଯୋଉଟା ସାଲେପୁର କନଷ୍ଟିଚୁଏନ୍ସିରେ ଆସୁଛି। ଆପଣଙ୍କର 6ଟା ଜିପି ଆସୁଛି ଆଠଗଡ଼ କନଷ୍ଟିଚୁଏନ୍ସିରେ, 5ଟା ଜିପି ଆସୁଛି ତାଙ୍କର କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିରେ। ଆଜ୍ଞା, ଯଦି ଗୋଟେ ଏମଏଲଏ ର କନଷ୍ଟିଚୁଏନ୍ସି ଭିତରେ ଆସୁଛି ଜିପିର ଯୋଉ ମିଟିଂ, ପଞ୍ଚାୟତ ସମିତି ମିଟିଂ, ରାଜା ସ୍ୱାଇଁ ଯିବେ ନାହିଁ? ଆଉ ରାଜା ସ୍ୱାଇଁ କାହିଁ ଯିବେ ନାହିଁ? କାହିଁକିନା ତାଙ୍କୁ ଦି ଜଣ ମାନେ ଖଡ଼ଗହସ୍ତ ଲୋକ ବସିଛନ୍ତି ଯେ ତାଙ୍କୁ ଆଟାକ୍ କରିବେ ବୋଲି। ଆଉ ଏଇ ଷ୍ଟେଚର ଲୋକ ପଚାରିବେ ସେଠି, ମାନେ ଜିପିଓ ଅଛନ୍ତି, ଏବିଡିଓ ଅଛନ୍ତି, ତମେ ଚାନ୍ଦା ଦଉଛ, ଇଏ କରୁଛ, ସିଏ କରୁଛ, ତାର ଅର୍ଥ ଅଭୟ ବାରିକ ହୁଅନ୍ତୁ କିମ୍ବା ଆପଣଙ୍କର ଅରିନ୍ଦମ ରାୟ ହୁଅନ୍ତୁ, ଏମାନେ ଚାନ୍ଦା ପାଇଁ ଯାଇକିରି ସେଠି ଗଣ୍ଡଗୋଳ କରୁଥିଲେ। ଗୋଟେ ନୂଆ ଫିଚର ଓଡ଼ିଶାରେ ଯେ ଆପଣ ଚାନ୍ଦା ଦିଅନ୍ତୁ, ଚାନ୍ଦା ନଦେଲେ ଆମେ ଗଣ୍ଡଗୋଳ କରି ମାରିକି ଭାଙ୍ଗିଦବୁ। ନାଇଁ ଅରିନ୍ଦମ ବାବୁ, ଆପଣଙ୍କର ସେତିକି ଶକ୍ତି ହେଇନାହିଁ ଯେ ଆପଣ ଓଡ଼ିଶାରେ ଯାଇକିରି କୋଉଠି ଡିଷ୍ଟର୍ବ କରିଦେବେ। ନାଇଁ ଅଭୟ ବାବୁ, ଆପଣଙ୍କର ସେତିକି ଲେଭେଲ ହେଇନାହିଁ ଯେ ଆପଣ ଯାଇକିରି କୋଉଠି ଡିଷ୍ଟର୍ବ କରିକିରି ଜବରଦସ୍ତି କରିଦେବେ। ହଁ, ଆପଣ ଚାନ୍ଦା କଥା ବିଭିନ୍ନ ସୋର୍ସରୁ ଆମେ ଖବର ପାଉଛୁ, ଯୋଉ ଚାନ୍ଦା ଯୋଉଟା ଆଗରୁ କେବେ ଏ ଟାଇପର ଆପଣ ଯେମିତି ଦେଖେଇଲେ, ସେ ଛବି ଦେଖେଇକିରି କେବେ କେହି ସତ୍ସାହସ ଓଡ଼ିଶାରେ କରିନାହାନ୍ତି। ଆମେ କେବଳ ଏତିକି ଚାହୁଁଛୁ, ରାଜ୍ୟ ସରକାର ଚୁପ୍, ରାଜ୍ୟ ସରକାରର ପାଟି ଫିଟୁନାହିଁ। ଆଜି ଆମେ ନିନ୍ଦା କରୁଛୁ ୟାକୁ। ଆଉ ନିନ୍ଦା କେତେବେଳେ କରୁଛୁ ନା ଯେତେବେଳେ ହଜାରେ କର୍ମୀ ଆଜି ଏମଏଲଏ, ଲୋକାଲ ଏମଏଲଏଙ୍କ ନେତୃତ୍ୱରେ ଆଜି ୟାକୁ ନିନ୍ଦା କରିଛନ୍ତି ସେଇ ବ୍ଲକ ଅଫିସ ଆଗରେ ବସିକିରି। ଏବଂ ଆମେ ସେଇ ସବୁ କର୍ମୀଙ୍କ ସାଙ୍ଗରେ ଅଛୁ ଯୋଉମାନେ ଏବିଡିଓ ସାଙ୍ଗରେ ଅଛନ୍ତି, ଯୋଉ କର୍ତ୍ତବ୍ୟରତ କର୍ମଚାରୀ, ଯୋଉମାନେ ମାଡ଼କୁ ଭୟ କରିନାହାନ୍ତି, ବରଂ ଏଇ ଦି ଜଣଙ୍କର ଆରେଷ୍ଟ ହବା ପାଇଁ ଯେ ଡିମାଣ୍ଡ କରିକିରି ସେଠି ବସିଛନ୍ତି। ଆମେ ମଧ୍ୟ ଯାହା କହିଲେ ଇପ୍ସିତା, ୟା ପୂର୍ବରୁ ଅନେକ ଇସ୍ୟୁ ଆପଣ ଏମିତି ମାଡ଼ ତତ୍ତ୍ୱ ଦେଖେଇ ଦଉଛନ୍ତି, ଏଡ଼େ କାଢୁଆ ଆପଣମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।